ଆଜି ଆମେ ପୁରା ଲେଟ୍ରେ ଆଇଛୁ ଖାଇବା ପାଇଁ। ସମୟ ବର୍ତ୍ତମାନ 9ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ କ୍ୟାଣ୍ଟିନ୍ ପୁରା 9ଟାରେ ବନ୍ଦ। ଏଇଟା ହେଉଛି ଜିରା ରାଇସ୍, ଆଉ ଏଇଟା ତ ପ୍ଲେନ୍ ଭାତ, ଏଠି ବଟର ମିଲ୍କ, ଆଉ ଏଠି ଛୁଇଁ ତରକାରୀ, ଆଉ ଏଠି ପାମ୍ପଡ଼, ଡାଲି। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ମୋ ପଛରେ ଦେଖିପାରୁଥିବେ, କ୍ଲାଇମେଟ୍ ପୁରା ଆଜି ଥଣ୍ଡା ହେଇକି ଅଛି। କାଲି ରାତିରେ ବହୁତ ବର୍ଷା ହେଇଛି, ତ ପାଗ ପୁରା ଥଣ୍ଡା, ଯେମିତି ଲାଗୁଛି ଶୀତ ଦିନ ସକାଳ ପରି, ପୁରା ଶୀତ ବି କରୁଛି। ଏ ସାମ୍ନାରେ ଦେଖିପାରୁଥିବେ ଆକାଶ କେତେ ମସ୍ତ ହେଇକି ଅଛି। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 6ଟାରୁ। ସକାଳ 6ରୁ ଭ୍ଲଗ୍ ଷ୍ଟାର୍ଟ ହେଲା ମାନେ ଜାଣ ୱାର୍କଆଉଟ୍ ବି ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଆରମ୍ଭ କରିବା। ଫାଇନାଲି ରନିଂ ସରିଲା। ଆଉ ଏଇ ବାଡ଼ିଟା ମୁଁ ଟମି ଜିମି ପାଇଁ କରିଛି, ଦୁଇ ଜଣ ପାଇଁ। ମାନେ ଦୁଷ୍ଟ ହେଲେ ସେମାନଙ୍କୁ ମାଡ଼ ହେବ, ସବୁବେଳେ ଦୁଷ୍ଟ ହେଉଛନ୍ତି। ଆଉ ଏପଟେ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ, ଆଉ ଗୋଟେ କାମ ରହିଲା, ଭଗବାନଙ୍କ ପୂଜା ପାଇଁ ଫୁଲ ନେଇଯିବା। ଭଗବାନଙ୍କ ପୂଜା ପାଇଁ ଯେତିକି ଫୁଲ ଦରକାର ମିଳିଗଲା। ତ ଚାଲନ୍ତୁ ଯିବା, ଜଲ୍ଦି ଗାଧେଇ ପାଧେଇ ଡ୍ୟୁଟି ପାଇଁ ରେଡ଼ି ହେବା। ଆଉ ଏ ସାମ୍ନାରେ ଦେଖିପାରୁଥିବେ, କାଲି ରାତିରେ ବହୁତ ସାରା ଝରି ପୋକ ହେଇଥିଲେ, ତ ବଗମାନେ ଆସି ତାଙ୍କୁ ସବୁ ଖାଉଛନ୍ତି। ଟମି ପୁରା ଆଟାକିଂ ମୁଡ୍ରେ, ଆଉ ଜିମି ତା ପଛରେ। ଦେଖାଯାଉ ଟମି ସକ୍ସେସ୍ ହେଉଛି ନା ନାହିଁ। ଟମି ପୁରା ବାଘ ଭଳି ପାଦ ଚାପି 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 ଆଗକୁ ଚାଲିଛି। ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ନେଚର ସହିତ ଯୋଡ଼ି ହେଇ ରହିବା ମଜା ହିଁ କିଛି ଅଲଗା। ତ ସକାଳୁ ଆପଣ ଉଠନ୍ତୁ, ୱାର୍କଆଉଟ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଏମିତି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଲେଟ୍ରେ ଉଠିଲେ ସେଇଟା ଦେଖିପାରୁନଥିବେ। ତ ସକାଳୁ ଉଠିବା ନିହାତି ଆବଶ୍ୟକ। ତ ଫାଇନାଲି ସବୁ କାମ ସରିଲା। ଆଉ ଏଠି ରାଜେନ୍ଦ୍ର ଭାଇ ପଳେଇ ଆସିଲାନି ଖାଇବା। ଆଜି ଖାଇବାରେ କ'ଣ ହେଇଛି? ପୁରୀ ହେଇଛି, ଆଉ କ'ଣ ହେଇଛି?
ମଟନ କରି।
ଆଉ ପୁରୀ ପଲଉ ହେଇଛି, ଆଉ ଗୋଟେ ସବଜି। ଆଉ ଆମେ ସବୁ ୱେଟିଂରେ ଅଛୁ, ଯିବୁ ଖାଇବାକୁ ଏବେ କ୍ୟାଣ୍ଟିନ୍ କି। ଫାଇନାଲି ସକାଳ ଖାଇବା ସରିଲା। ତ ଚାଲନ୍ତୁ ଚାଲନ୍ତୁ ଯିବା ଡ୍ୟୁଟି। ଆଉ ଆଜି ଦେଖିବା ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଛି ନା ନାହିଁ। ତ କମ୍ପାନୀରେ ଆମର 2 ଘଣ୍ଟା ପରମିସନ୍ ମିଳେ। ଯଦି 2 ଘଣ୍ଟା ମିଳିଲା, ତାହେଲେ ନେଇକି ନିଶ୍ଚିନ୍ତ ଯିବା। ତ ଚାଲନ୍ତୁ ଡ୍ୟୁଟି ଯିବା। ତ ବର୍ତ୍ତମାନ ଖାଇବା ଛୁଟି ହେଲା, ଆଉ ଆମେ ଯାଉଛୁ ଏବେ ଖାଇବା ପାଇଁ। ଆଉ ମୋ ସାଙ୍ଗରେ ଅଛନ୍ତି ଅଶୋକ ଭାଇ, ଆଉ ଏଠି ରୋହିତ ଭାଇ, ରଘୁ। ତ ଆମେ ସାଙ୍ଗ ହିଁ ଯାଉଛୁ। ଆଜି ଟିକେ ଖାଇବା ପାଇଁ ଲେଟ୍ ହେଲା, ଟିକେ ଲୋଡ୍ ଥିଲା କମ୍ପାନୀରେ। ଆଉ ଦେଖିପାରୁଥିବେ କ୍ଲାଇମେଟ୍ କେଉଁ ଭଳିଆ, ପୁରା ଆକାଶରେ ମେଘ ଆଉ ପୁରା ଖରା, ଏମିତି ଗୁଳୁଗୁଳି ହେଉଛି, କୁହନି। ଆଉ ଚାଲ ଯିବା ଖାଇବା। ତ ଚାଲ, ଠିକ।
हमारा रघु भाई का आज बर्थडे है भाई।
ହାପି ବର୍ଥଡେ ଭାଇ।
Birthday ଭାଇ।
ହଁ, ତ ଏମିତି ଜବ୍ ଲାଇଫ୍ ହେଉଛି ଏମିତି, ସମସ୍ତଙ୍କ ସହିତ ହସ ଖୁସି ମିଶିକି ରହିବା ହିଁ ହେଉଛି ପ୍ରକୃତ ଜୀବନ। ତ ଫାଇନାଲି ଖାଇବା ଆସି ପହଞ୍ଚିଗଲା। ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ଏଇଟା ହେଉଛି ଜିରା ରାଇସ୍, ଆଉ ଏଇଟା ତ ପ୍ଲେନ୍ ଭାତ, ଏଠି ବଟର ମିଲ୍କ, ଆଉ ଏଠି ଛୁଇଁ ତରକାରୀ, ଆଉ ଏଠି ପାମ୍ପଡ଼, ଡାଲି। ଫାଇନାଲି ଖାଇବା ସରିଲା। ଆଉ ଟିକେ କମ୍ପାନୀରୁ ଫୋନ୍ ବି ଆସିଲାଣି, ଯିବା ପାଇଁ ପଡ଼ିବ, ଟିକେ ଅର୍ଜେଣ୍ଟ କାମ ଅଛି। ତ ଚାଲନ୍ତୁ ଯିବା, ଆସିଲେ ଆପଣମାନଙ୍କ ସହିତ ଦେଖା ହେବ। ଫାଇନାଲି ଡ୍ୟୁଟି ସରିଲା, ଆଉ ଆଜି ଅଶ୍ୱତ୍ଥ ନାରାୟଣଙ୍କୁ ଦର୍ଶନ କରିବାକୁ ଯାଇ ହେବନି। ଦେଖିପାରୁଥିବେ କ୍ଲାଇମେଟ୍ କେଉଁ ଭଳିଆ, ପୁରା ବର୍ଷା, ଆଉ ବର୍ତ୍ତମାନ ବି ଝିପଝିପ ବର୍ଷା ହେଉଛି। ତ ଆଉ କେବେ ଯିବା।
ଆଉ ଏ ବର୍ଷାରେ ଗଲେ ପୁରା ଭିଜିଯିବା, ପୁରା ଓଦା ହେବାକୁ ପଡ଼ିବ। ଆଉ ଏଠିକାର ମୌସମ ୱାନ୍ସ ଥରେ ବର୍ଷା ହେଲା ମାନେ ପୁରା କେତେ ସମୟ ବର୍ଷିବ ତାର କୌଣସି ଠିକଣା ନାହିଁ। ପାହାଡ଼ ଏରିଆ ଏଇଟା। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ଉଠେଇଛି ଏପଟରେ, ପୁରା ଏଇ ସାଇଡ଼ରେ ପୁରା ଦେଖ କେତେ ଜୋରେ ବର୍ଷା ଉଠେଇଛି। ସେମାନଙ୍କ ଘର ଦୂରରେ, ତ ବର୍ଷା ଜୋର ହେଲା ହିଁ ସେମାନେ କେମିତି ଯିବେ ଡ୍ୟୁଟିରୁ, ତ ଜଲ୍ଦି ଜଲ୍ଦି ଆସୁଛନ୍ତି। ଏଠି ଆମର ପୁନିତ ବ୍ରୋ, ସେ କେମିତି ଆସୁଛନ୍ତି, ତାଙ୍କ ଘର ଏଠୁ 13 କିଲୋମିଟର, ଆଉ ସେ ଆସୁଛନ୍ତି, ଜଲ୍ଦି ଜଲ୍ଦି ଯିବେ। भाई, बारिश में कैसे जाओगे?
जाएगा।
हैं?
जाएगा।
और ज्यादा बारिश होगा तो?
ज्यादा बारिश होगा तो उधर रुकेगा।
रास्ता में रुक रुक के जाएगा?
रुक के जाएगा।
ତ ଯଦି ଅଧିକ ବର୍ଷା ହେବ, ସେ କହୁଛନ୍ତି ବାଟରେ ରହି ରହିଯିବେ। ତ नहीं ज़्यादा होगा तो इधर भी रह जाओ हमारा रूम में। हाँ, ठीक है, ଠିକ୍ है। ଏଠି ଆମର ବାଦାମ ଗଛ ଦେଖିପାରୁଥିବେ, ପୁରା ବର୍ଷାରେ ପାଣି ସଫିସିଏଣ୍ଟ ପାଇ ସେ ପୁରା ଲହ ଲହ ହେଉଛି, ତ ପୁରା ହରା ଭରା ହେଇଯାଇଛି ସେ। ତ ଚାଲନ୍ତୁ ଯିବା, ସନ୍ଧ୍ୟାର ଯେଉଁ ନିତ୍ୟକର୍ମ ଅଛି ତାକୁ ସାରିକି ଫ୍ରେଶ୍ ଅପ୍ ହେଇଯିବା ଟିକେ। ଫାଇନାଲି ସନ୍ଧ୍ୟାର ସବୁ କାମ ସରିଲା। ସମୟ ବର୍ତ୍ତମାନ 7:40 ଆଉ ମୌସମ ପୁରା କୋଲ୍ଡ ଅଛି, ପୁରା ଥଣ୍ଡା ଲାଗୁଛି। ତ ପାଗ ଆଜି ପୁରା ମସ୍ତ ଅଛି, ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଝିପ୍ ଝିପ୍ ବର୍ଷା ବି ହେଉଛି। ଆଉ ଝିପି ଝିପି ବର୍ଷାରେ ପୁରା ଛୋଟ ଛୋଟ ବିନ୍ଦୁ ବର୍ଷା ହେଉଛି। ଆଉ ସେ ବର୍ଷାରେ ଭିଜିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ବର୍ଷାର ଛୋଟ ଛୋଟ ବୁନ୍ଦା ପୁରା ମୁହଁ ଉପରେ ପଡ଼ିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି। ତ ବର୍ଷା ଦିନଟା ମୋତେ ଭଲ ଲାଗେ। ସବୁଦିନ ଯଦି ଆପଣ ସବୁଦିନକୁ ଠିକ୍ରେ ୟୁଟିଲାଇଜ୍ କରିପାରିବେ, ଆପଣ ଶରୀରକୁ ଠିକ୍ ରଖିବେ, ତାହେଲେ ଆପଣଙ୍କୁ ସବୁ କ୍ଲାଇମେଟ୍ ଭଲ ଲାଗିବ। ବର୍ଷା ଭଲ ଲାଗିବ, ଖରା ଭଲ ଲାଗିବ, ଶୀତ ଭଲ ଲାଗିବ। ତ ନିଜକୁ ଫିଟ୍ ରଖନ୍ତୁ ଆଉ ସବୁ କ୍ଲାଇମେଟ୍ର ମଜା ନିଅନ୍ତୁ। ଅଫିସର ଫ୍ରିଜ୍ ବକ୍ସରେ ଆଜି ଡିଲର ଆସିଥିଲା, ନୂଆ ନୂଆ ଆଇଟମ୍ କ'ଣ ପୁରେଇଥିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ନୂଆ ନୂଆ ଆଇଟମ୍ ଆସିଛି। ଆଉ କୋଲ୍ଡ ଡ୍ରିଙ୍କସର ବି ବହୁତ କିଛି ନୂଆ ଆଇଟମ୍ ଆସିଥିବ, ତ ଗୋଟେ କ'ଣ ପିଇବା, ଚାଲନ୍ତୁ ଯିବା। ଆଉ ବର୍ଷା ସାଙ୍ଗେ ସାଙ୍ଗେ ପବନ ବି ହେବା ଷ୍ଟାର୍ଟ ହେଇଗଲାଣି, ତ ଆପଣ ଶୁଣିପାରୁଥିବେ ପବନର ସାଉଣ୍ଡ। ତ ପାଗ ପୁରା ଚିଲ୍ଡ ପାଗ ଅଛି। ତ ଗାଇସ୍, ଏଇଟା ହେଉଛି ଆମର ଅଫିସର କ୍ୟାଣ୍ଟିନ୍। ତ ଏଠି ଆମର ବିନୋଦ ଭାଇ ଅଛନ୍ତି, ତାଙ୍କର ଏବେ ଖାଇବା ସରିଲା। ସେଠି ଆମର ପତିଆ ଭାଇ ବସିଛନ୍ତି। ଭାଇ, ଆଜି ଖାଇବା କେମିତି ହେଇଥିଲା? ତ ଖାଇବା ସରିଲା, ଏମାନେ ଏବେ ଡ୍ୟୁଟି ଯିବେ। ତମର ବିନୋଦ ଭାଇ 10ଟାରେ ଡ୍ୟୁଟି ସରିବ ବୋଧେ? 10ଟାରେ ସରିବ ଡ୍ୟୁଟି। ତ ଚାଲନ୍ତୁ ଦେଖିବା ଆଜି କ'ଣ ନୂଆ ଆଇଟମ୍ ଆସିଛି। ଏଇସବୁ ନୂଆ ଆଇଟମ୍ ଆସିଛି। ବାହାରେ ପ୍ରବଳ ବର୍ଷା ହେଇଯାଇଛି ଆଉ ଚକୋଲେଟ୍ର ମିଲ୍କଶେକ୍ ପଳେଇ ଆସିଲା। ଆଉ କ୍ଲାଇମେଟ୍ ପୁରା ଥଣ୍ଡାକୁ ଇଏ ବି ପୁରା ଚିଲ୍ଡ ଅଛି, ଗୋଟେ ଅଲଗା ଟାଇପ୍ର ଚିଲ୍ଡ ଚିଲ୍ଡ ଲାଗୁଛି ପୁରା। ତ ଆଜି ଆମେ ପୁରା ଲେଟ୍ରେ ଆଇଛୁ ଖାଇବା ପାଇଁ। ସମୟ ବର୍ତ୍ତମାନ 9ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ କ୍ୟାଣ୍ଟିନ୍ ପୁରା 9ଟାରେ ବନ୍ଦ। ଖାଇବା କିନ୍ତୁ ଆଭେଲେବୁଲ୍ ଅଛି ଆମମାନଙ୍କ ପାଇଁ। ଏବେ କ୍ୟାଣ୍ଟିନ୍ ବନ୍ଦ ହେଇଯାଇଥାନ୍ତା। ତ ଚାଲନ୍ତୁ ଖାଇବା। ତ ଫାଇନାଲି ଖାଇବା ରେଡ଼ି ହେଇଗଲା ଆମ ସମସ୍ତଙ୍କର। ଆଉ ଏଠି ଖାଇବା ଆଇଟମ୍ ଆଜି କ'ଣ କ'ଣ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆଉ ରାଇତା ଆଉ ଏଠି ସକ୍ସ ଅଛି। ଆଉ ଇଏ ତାଙ୍କର ଏକ୍ସଟ୍ରା ଆଇଟମ୍ ଖାଉଛନ୍ତି। ଆଉ ହାତ ଟିକେ ଟେକ, ଏକ୍ସଟ୍ରା ଆଇଟମ୍ କ'ଣ ଟିକେ ଦେଖିବେ। ଲେମ୍ବୁ, ଧନିଆ ପତ୍ର, ଏଇସବୁ ଆଇଟମ୍। ଆଉ ଖାଇବା ସରିଲା, ରାତି ଖାଇବା। ଆଉ କାଲି ସଣ୍ଡେ, ତ କାଲି ପ୍ଲାନିଂ ଅଛି ଆମର ଇଶା ଫାଉଣ୍ଡେସନ୍ ଯିବାର। ତ ଏଠୁ 70 କିଲୋମିଟର, ଚିକ୍କାବଲମପୁରମରେ ସେଇଟା। ତ ବହୁତ ବଢ଼ିଆ ଜାଗା, ବହୁତ ମସ୍ତ ଜାଗା। ତ ସେଠି କାଲି ସଣ୍ଡେ ମାନେ ବହୁତ ଭିଡ଼ ବି ଥିବ ସେଠି।
ତ ସେଠିକି ସମସ୍ତେ ଦିନରେ ଯାଆନ୍ତି, କିନ୍ତୁ ସେଠିକି ରାତିରେ ସନ୍ଧ୍ୟାବେଳ ସିନ୍ ଦେଖିବାର ମଜା ହିଁ କିଛି ଅଲଗା। ତ କାଲି ଆମେ ପ୍ଲାନିଂ କରୁଛୁ ସନ୍ଧ୍ୟାବେଳେ ଯିବୁ। ତ ପୁରା ଲାଇଟିଂ ଦୃଶ୍ୟ ସନ୍ଧ୍ୟାବେଳେ ସେଠି। ଯଦି ବର୍ଷା ନହେଲା ଆମେ ଯିବୁ, ନହେଲେ ଆଜି ଭଳିଆ ପୁଣି ଯଦି ବର୍ଷା ହେଇଯିବ ଆମେ ଯାଇପାରିବୁନୁ।
କାଲି ଯାହା
ତ ରାଜେନ୍ଦ୍ର ଭାଇ ବି ଯିବ କାଲି, ଆମେ ଯାହା ବି ହେଲେ ଯିବୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।